କମ୍, ସେ ରାଜ୍ୟର ଲୋକସଂଖ୍ୟା ଆସନ ସଂଖ୍ୟା କମ୍ ରହିବ। ଯେଉଁ ରାଜ୍ୟର ଜନସଂଖ୍ୟା ଯେଉଁ ରାଜ୍ୟର ଏମପି ପାର୍ଲାମେଣ୍ଟରେ ଅଧିକ ପରିମାଣରେ ଯିବେ, କେନ୍ଦ୍ରରେ ସେମାନଙ୍କର ଦବଦବା ରହିବ। ଏଇଟା ହେଉଛି ଗୋଟେ ପଲିଟିକାଲ ଲଜିକ୍। ଠିକ୍ ସେମିତି ଆପଣ କଥାରେ ଶୁଣିଥିବେ ବିହାର ଆଉ ପାଟନା। ଏ ବିହାର ଆଉ ପାଟନାର କେନ୍ଦ୍ରରେ ଦବଦବା ଅଧିକ ପରିମାଣରେ ଥାଏ, କାରଣ ବିହାର ଆଉ ପାଟନା ଯେହେତୁ ଜନସଂଖ୍ୟା ଅଧିକ, ଏମାନଙ୍କର ଏମପି ପାର୍ଲାମେଣ୍ଟରେ ଅଧିକ ଥାଆନ୍ତି ବିହାର ଆଉ ପାଟନାରୁ। ତେଣୁକରି ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ, ଏମାନଙ୍କର କେନ୍ଦ୍ରରେ ଗୋଟେ ପ୍ରକାର ଦବଦବା ଥାଏ। ଠିକ୍ ସେଇଭଳି ଭାବରେ ଆମେ ଯଦି କହିବା ଓଡ଼ିଶା କଥା କୁହନ୍ତୁ କିମ୍ବା ଏ ଯେଉଁ କେରଲା, ସାଉଥ ଷ୍ଟେଟ୍ ଗୁଡ଼ାକ କଥା କହିଲି, ଏମାନେ ମଧ୍ୟ କସରତ କରିବେ ବା ଫାଇଟ୍ କରିବେ। ଇଏ ବିଲ୍ଟା ଆଗତ ହେଲା ବେଳକୁ ଏମାନେ ମଧ୍ୟ ଚେଷ୍ଟା କରିବେ ଯେ କଳେ ବଳେ କୌଶଳେ ଆମେ ଆମ ସଂଖ୍ୟା ବୃଦ୍ଧି କରିବୁ ଲୋକସଭାରେ। ତେଣୁକରି ଏହା ବଡ଼ କଣ୍ଟ୍ରୋଭର୍ସିଆଲ ଡିବେଟ୍ ଗୋଟେ ହେଇଯିବ ଆଗାମୀ ସମୟରେ, କାରଣ ଜନସଂଖ୍ୟାକୁ ମୂଳ ଆଧାର କରିକି ଇଏ ଲୋକସଭା ଆସନକୁ ବୃଦ୍ଧି କରାଯାଉଛି। ତେବେ ଆଶା କରୁଛି ଆପଣ ବୁଝିପାରିଥିବେ ଗଣିତକୁ ଯେ ଲୋକସଭାର ଆସନ 850କୁ ବୃଦ୍ଧି ପାଇବ, ଯାହା ପୂର୍ବରୁ 543 ଥିଲା। ଏବଂ ଏ 850 ବୃଦ୍ଧି ପାଇବାର ବଡ଼ ଇମ୍ପାକ୍ଟ ପଡ଼ିବ ସାଉଥ ଷ୍ଟେଟ୍ ଆଉ ନର୍ଥ ଷ୍ଟେଟ୍ ଗୁଡ଼ିକ ମଧ୍ୟରେ। ଏ ସାଉଥ ଆଉ ନର୍ଥ ଷ୍ଟେଟ୍ ଭିତରେ ଗୋଟେ ବଡ଼ ଧରଣର ଟସଲ ବା ବଡ଼ ଧରଣର ଫାଇଟ୍ ଆରମ୍ଭ ହୋଇଯିବ। ଆସନ ହାତେଇବା ପାଇଁ ବା ଅଧିକ ସଂଖ୍ୟକ ଆସନ ହାତେଇବା ପାଇଁ ଏ ଦୁଇ ଷ୍ଟେଟ୍ ଭିତରେ ଗୋଟେ ବଡ଼ ଧରଣର ଫାଇଟ୍ ହେବ। କାରଣ ଜନସଂଖ୍ୟାକୁ ଆଧାର କଲେ ଇଏ ଗୋଟେ ବଡ଼ ବିବାଦୀୟ ବିଷୟ ହେଇକି ଆଗକୁ ଆସୁଛି। ତ ଅନଫୋଲ୍ଡ ବାଇ ବିବେକକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆପଣ ଲେଖିକି ଜଣାନ୍ତୁ। ଆପଣଙ୍କୁ କଣ୍ଟେଣ୍ଟ କେମିତି ଲାଗୁଛି, ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ମତାମତ ନିର୍ଦ୍ୱନ୍ଦ୍ୱରେ ସ୍ୱାଧୀନ ଭାବରେ ଲେଖନ୍ତୁ। ରହୁଛି, ନମସ୍କାର।